ଅଜଣା ରୋଗରେ ଯାଉଛି ଶିଶୁଙ୍କ ଜୀବନ। 15 ଦିନରେ ପ୍ରାଣ ହରାଇଲେଣି 5 ନିଷ୍ପାପ ଶିଶୁ। ଶିଶୁଙ୍କ ଅକାଳ ବିୟୋଗକୁ ନେଇ ଗାଁରେ ଖେଳିଯାଇଛି ଭୟର ବାତାବରଣ। ପଟାଙ୍ଗୀ ଚିକାପାରୁ ଗାଁରେ ଏବେ ଅଜଣା ରୋଗ ଘାରିଛି। ଏବେ ବି 8 ଜଣ ଶିଶୁ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସିଡିଏମ୍ଓ ଡାକ୍ତର ଅରୁଣ କୁମାର ପାଢ଼ୀ ଓ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଅସୁସ୍ଥ ମା ଓ ଶିଶୁଙ୍କୁ ଔଷଧ ଦେବା ସହ ଜଣେ ଆସନପ୍ରଭା ଗର୍ଭବତୀ ମହିଳା ଓ ଶିଶୁଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ହଁ, ସେ ଗାଁର ଲୋକଙ୍କର ହେଲ୍ଥ ସିକିଂ ବିହେଭିଅର ତ ବିଶେଷ ଭଲ ନୁହେଁ। ସେମାନଙ୍କୁ ଆମ କାଲି ଟିମ୍ ଯେଉଁ ମେଡ଼ିସିନ ବି ଦେଇଥିଲେ, କିଛି କିଛି ଲୋକ ସେଇଟା ବି ଖାଇନାହାନ୍ତି। ତେଣୁ ଗୋଟେ ଶିଶୁ ଟିକେ ଆଗ ଭଳିଆ ଉନ୍ନତ ଅବସ୍ଥାରେ ନଥିବା ତାକୁ ଆମେ ନେଇ ଆସିଛୁ ଏଇଠି ପଟାଙ୍ଗୀରେ ଟ୍ରିଟମେଣ୍ଟ କରିବା ପାଇଁ। ତା ଛଡ଼ା କାଲି ଯେଉଁ ସ୍ଥିତି ଥିଲା ସେୟା ହିଁ 5ଟା ପିଲାଙ୍କର ଡେଥ୍ ହେଇଛି 1 ତାରିଖରୁ ଆଜି ଭିତରେ। ସେମାନଙ୍କ ଭିତରୁ 3 ଜଣଙ୍କର ମୋଷ୍ଟ ପ୍ରୋବାବଲି ନିମୋନିଆରୁ, ଆମେ ଭର୍ବାଲ ଅଟୋପ୍ସିରୁ ଯାହା ଜଣାପଡ଼ୁଛି, ଆଉ ଗୋଟେ ବୋଧହୁଏ ଡାଇରିଆରୁ, ଆଉ ଗୋଟେ ମା କ୍ଷୀର ପିଉଥିଲା ବୋଧେ ଛାତିକୁ ଚାଲିଯାଇଛି, ସଡ଼ନଲି କ୍ଷୀର ପିଉଥିଲା, ହଠାତ୍ ଡେଥ୍ ହେଇଯାଇଛି। ତେଣୁ 5ଟାରୁ 3ଟା ହିଁ ନିମୋନିଆ, ଆର 2ଟା ଆକ୍ସିଡେଣ୍ଟାଲ କଜ୍ ଅଲମୋଷ୍ଟ। ଆଉ ବର୍ତ୍ତମାନ 7ଟା ପିଲାଙ୍କର ଏକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍, ଥଣ୍ଡା କାଶ ହେଇଛି। ତା ଦେହରୁ ଗୋଟେ ପିଲାକୁ ଆମେ ଏଠି ନେଇ ଆସିଛୁ, କାହିଁକିନା କାଲି ଦେବା ଔଷଧ ବି ତା ମା ତାକୁ ଖୁଆଇନି। ତାର ପରିସ୍ଥିତି ଅନୁଧ୍ୟାନ କରୁଛୁ। ଯଦି ଏଇଠି ଠିକ୍ ନ ହେଇପାରିଲା, ଆମେ ମେଡ଼ିକାଲ କଲେଜକୁ ମଧ୍ୟ ପଠାଇବା।
ସାର୍, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସାର୍ ଆଗାମୀ ଦିନ ପାଇଁ ପଦକ୍ଷେପ ନିଆଯାଇଛି?
ହଁ, ସେଇଠି ଗୋଟେ କ୍ୟାମ୍ପ ଖୋଲା ହେଇଛି। ଟିମ୍ ସକାଳ ଉପରବେଳା ଦୁଇ ବେଳା ସେଠି କଣ୍ଟିନ୍ୟୁଅସଲି ସକାଳ 6ରୁ, ସକାଳ 8ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରହୁଛନ୍ତି। ରାତିରେ ବି ଖବର ଦେବା ପାଇଁ ବ୍ୟବସ୍ଥା କରିଛୁ। ଯେମିତି ଆମର ଯେକୌଣସି ଆଉଟବ୍ରେକ୍ ହେଲେ ଯେଉଁ ମେଜର୍ସ ନିଆଯାଏ, ସବୁ ମେଜର୍ସ ନିଆଯାଇଛି।
ବର୍ତ୍ତମାନ ସଂକ୍ରମିତ କେତେ ଥିବେ ସାର୍?
କହିଲେ ପରେ ଆପଣଙ୍କର 7 ଜଣ ଅଛନ୍ତି। ଏମାନଙ୍କ ଥଣ୍ଡା କାଶ ସବୁଠି ଥାଏ। ଯେହେତୁ ବର୍ତ୍ତମାନ ଡେଥ୍ 5ଟା ହେଇଛି, ତାକୁ ଆମେ ସେଇ ଗୋଟେ ଆଉଟବ୍ରେକ୍ ବୋଲି କାଉଣ୍ଟ କରୁଛୁ। ନହେଲେ ଆପଣ ଯେକୌଣସି ସମୟରେ ଆଜିକାଲି ଯେକୌଣସି ଗାଁ ଗଲେ 2, 4 ଜଣ, 5 ଜଣ ଥିବେ। ତେଣୁ ତଥାପି ଯେହେତୁ ଗୋଟେ ଘଟଣା ଘଟିଛି, ଏ 7 ଜଣଙ୍କୁ ମଧ୍ୟ ଆମେ ଠିକ୍ ନଜରରେ ରଖିଛୁ। ସଂକ୍ରମିତ ନୁହନ୍ତି, ଆମେ ଆକ୍ଟିଭ୍ କେସ୍।
କ'ଣ ଜ୍ୱର।
କେତେ ଦିନ ହେଲା ହେଇଥିଲା?
ଗୋଟେ 7 ଦିନ 8 ଦିନ ହେଇଥିଲା।
ଓହୋ, ଗାଁରେ ଆଉ କେତେ ଜଣଙ୍କୁ ହେଇଥିଲା?
ଗୋଟେ 6 ଜଣ ମରିଗଲା ଜଣେ।
କେବେ?
100 ଦିନକୁ କେମିତି ହେଇଛି।
ଏବେ ତମ ଛୁଆ ଭଲ ଅଛି? ଭଲ ଅଛି?
ଏବେ ମେଡ଼ିକାଲରେ ଆଣିଛି।
ମେଡ଼ିକାଲ ଆଣିଛ?
ଗାଁର ପ୍ରଥମେ ଗେମେଲ ରାମାରାଓଙ୍କ 7 ମାସର ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଥିଲା ଓ ପରେ ପରେ ଗାଁରେ ଗୋଟିଏ ପରେ ଗୋଟିଏ ଶିଶୁଙ୍କ ମୁଣ୍ଡ ଗଡ଼ିଥିଲା। ଆଉ ଚିନ୍ତାରେ ପଡ଼ିଥିଲେ ଗାଁ ଲୋକେ। ତେବେ ଚିକାପାରୁ ଗାଁର ପାଖାପାଖି ଗାଁ ଗୁଡ଼ିକରେ ମଧ୍ୟ ଏବେ ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି।
ହସ୍ପିଟାଲରେ ଆସିଥିଲୁ। ହେଲେ 7 ଦିନ ପରେ ଗୋଟେ 6 ଜଣ ଛୋଟ ଛୋଟ ପିଲା ଯାକ ମରିଗଲେ।
ଓ, ମରିଗଲେ? କେମିତି କ'ଣ ହେଇକି ମରିଯାଉଛନ୍ତି?
କ'ଣ ହେଇଥିଲେ କି ସେଟା କିଛି ଜଣା ନାହିଁ।
ଓହୋ, ଆଜି ତମେ କୁଆଡ଼େ ଆସିଥିଲ?
ଆମେ ମେଡ଼ିକାଲରେ ଆସିଥିଲୁ, ସେ ଛୋଟ ପିଲାଙ୍କ ହଁ, ଧରିକି।
ଧରିକି ଆସିଥିଲ? ଏବେ କ'ଣ ଗାଁରେ ଆଉ ପିଲାମାନଙ୍କର ଦେହ ଖରାପ ଅଛି ନା ଭଲ ଅଛି?
ଟିକେ ଭଲ ଅଛି, ଟିକେ ଭଲ ନଥିଲା ଲୋକକୁ ହସ୍ପିଟାଲ ଆଣାହେଇଛି।
ଓହୋ, ଏବେ ଗାଁରେ ଆଉ ପିଲାମାନେ ଦେହ ଖରାପ ପିଲାମାନେ ନାହାନ୍ତି ନା?
ନାହାନ୍ତି। ଡାକ୍ତର ସବୁ ଆସିଥିଲେ।
ଆଜି ଆସିଥିଲେ?
ହଁ, ଆଜି ଆସିଥିଲେ।
15 ଦିନରେ 5 ଶିଶୁଙ୍କ ଜୀବନ ଯାଇଥିବା ବେଳେ ସ୍ୱାସ୍ଥ୍ୟକର୍ମୀମାନେ ଗାଁକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ସେବା ଜାରି ରହିବ ବୋଲି ଡାକ୍ତରୀ ଟିମ୍ ପକ୍ଷରୁ କୁହାଯାଇଛି। ପଟାଙ୍ଗୀରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।